ଦିଗରୁ କାର୍ଯ୍ୟରେ ସଫଳତା କି ବିଫଳତା ମିଳିବ, ସେ ସମ୍ବନ୍ଧରେ ବାସ୍ତୁଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଯଦି ବାସ୍ତୁର ଏହି ନିୟମ ପାଳନ କରାଯାଏ, କାର୍ଯ୍ୟରେ ସଫଳତା ପାଇବା ନିଶ୍ଚିତ। ଦୋକାନ କିମ୍ବା ଅଫିସ କାର୍ଯ୍ୟ କରିବା ସମୟରେ ଉତ୍ତର ଦିଗକୁ ଅଫିସ ମୁଖିଆ ମୁହଁ କରି ବସିଲେ ସବୁ କାର୍ଯ୍ୟରେ ସଫଳତା ମିଳେ। ଛାତ୍ରମାନେ ପୂର୍ବ ଦିଗକୁ ମୁହଁ କରି ପଢ଼ିଲେ ସବୁଠୁ ଭଲ। ପୂଜା ଘରେ ପୂଜା କରିବା ସମୟରେ ପଶ୍ଚିମ ଦିଗକୁ ମୁହଁ କଲେ ଶୁଭ। ଯଦି ଏହା ସମ୍ଭବ ନୁହେଁ, ତେବେ ପୂର୍ବ ଦିଗକୁ ମୁହଁ କରି ପୂଜା କରିପାରିବେ। ଘରେ ଏମିତି ଜାଗାରେ ଟିଭି ଲଗାନ୍ତୁ, ଯେମିତି ଦେଖଣାହାରୀଙ୍କ ମୁହଁ ଦକ୍ଷିଣ କିମ୍ବା ଉତ୍ତର ଦିଗକୁ ରହୁଥିବ। ପୂର୍ବ କିମ୍ବା ଉତ୍ତର ପୂର୍ବ ଦିଗକୁ ମୁହଁ କରି ଭୋଜନ ପ୍ରସ୍ତୁତ କରିବା ଶୁଭ। ଶୋଇବା ସମୟରେ ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୁଅନ୍ତୁ, କାହିଁକି ନା ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇଲେ ବହୁତ ଶୁଭାଶୁଭ ଫଳ ମିଳେ। କୌଣସି କାର୍ଯ୍ୟ ଆରମ୍ଭ କରିବାକୁ ଥିଲେ ଉତ୍ତର ଦିଗକୁ ମୁହଁ କରି ଆରମ୍ଭ କରନ୍ତୁ। ଉତ୍ତର ଦିଗ ସଫଳତାର ଦିଗ। ପୂର୍ବ କିମ୍ବା ଉତ୍ତର ଦିଗକୁ ମୁହଁ କରି ଭୋଜନ କରିବା ଭଲ। ଏଥିରୁ ଶରୀରକୁ ବେଶୀ ଶକ୍ତି ମିଳେ। ଉତ୍ତର କିମ୍ବା ଦକ୍ଷିଣ ଦିଗରେ ଘରର ମେନ୍ ଗେଟ୍ ରଖନ୍ତୁନି। ଏହି ଦିଗରେ କେବଳ ବାଲକୋନି ରହିପାରେ। ଯଦି ଉତ୍ତର କିମ୍ବା ଦକ୍ଷିଣରେ ମେନ୍ ଗେଟ୍ ଥାଏ, ତେବେ ସବୁବେଳେ ପର୍ଦ୍ଦା ଲଗାନ୍ତୁ।